ସାମ୍ନାକୁ ଆସିଲା ମୋ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାର CCTV footage. 20 ସ୍ପିଡ଼ରୁ ଆସି 5-6 ସ୍ପିଡ଼ରେ ରୂପାଲି ଛକରେ ଅଟୋ ପଛରେ ଠିଆ ହେଇଥିବା ବେଳେ ଗାଡ଼ିଟି ଗଡ଼ି ଚାଲୁଥିଲେ ମଧ୍ୟ ଡ୍ରାଇଭର ଜାଣିପାରୁନଥିଲେ ବା ଜାଣିଶୁଣି କରୁଥିଲେ, ତାହା ପ୍ରଶ୍ନବାଚୀ। ସିଧାସଳଖ ଆଗରେ ଥିବା ଏକ ବସ୍କୁ ପଛପଟୁ ଧକ୍କା ଦେଇଥିଲା ମୋ ବସ୍ ଏବଂ ବସ୍ରେ ବସିଥିବା ଲୋକମାନେ ପଛକୁ ଦେଖି ଭୟଭୀତ ହୋଇଥିଲେ। ସେତେବେଳକୁ ସମ୍ପୂର୍ଣ୍ଣ ଦୁଇଟି ବସ୍ ମଝିରେ ଅଟୋଟି ଚାପି ହେଇ ରହିଥିଲା, ଯାହାର ଦୃଶ୍ୟ ବେଶ ଭୟାନକ ଓ ହୃଦୟ ବିଦାରକ। ବସ୍ରେ ବସିଥିବା ଲୋକମାନେ ଇତସ୍ତତ ହୋଇ ବସ୍ରୁ ଓହ୍ଲାଇ ପଡ଼ିବା ସହିତ ଅଟୋଟିକି ରକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେହି ସମୟରେ ବସ୍ଟି ଯେତେବେଳେ ଆଗକୁ ଯିବାକୁ ଚେଷ୍ଟା କରୁଛି ଏବଂ ଲୋକମାନେ ଡ୍ରାଇଭରକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ଅଟୋଟି ବସ୍ ସହିତ ଘୋଷାରି ହୋଇଯିବା ସହିତ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ ମଧ୍ୟ ସେହି ସମୟରେ ଉଦ୍ଧାର କରିବା ସମ୍ଭବ ହେଉନାହିଁ ଏବଂ ପରବର୍ତ୍ତୀ ସମୟରେ ଅଟୋ ଚାଳକର ପ୍ରାଣବାୟୁ ଉଡ଼ିଯାଉଛି। ଏ ହେଉଛି ରାଜଧାନୀ ରାଜରାସ୍ତାର ନଗ୍ନ ଚିତ୍ର, ଯାହାକି କେତେ ଖାମଖିଆଲ ଓ ବେପରୁଆ ଭାବେ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ତାହାର CCTV footage ଆପଣ ଦେଖୁଛନ୍ତି। ଆଶା କରିବା ପରିବହନ କମିଶନର ବସ୍ରେ ବୁଲି ଯାଞ୍ଚ କରୁଛନ୍ତି, ତଦାରଖ କରୁଛନ୍ତି, କିନ୍ତୁ ଏ ବେପରୁଆ ଗାଡ଼ି ଚାଳନା ଯେ କିଭଳି ଭାବେ ଅନେକ ନିରୀହ ଜୀବନକୁ ନେଇଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଲ୍ୟୁସନ୍ ଆଦାୟରେ ସରକାର ମାତିଥିବା ବେଳେ କାଲି ରାଜରାସ୍ତା ଉପରେ ଯେଉଁଭଳି ଭାବେ ବାଲି ମାଫିଆ ବାଲି ଗଦେଇବା ଫଳରେ ଜଣେ ସାମ୍ବାଦିକ ଆଇନଜୀବୀଙ୍କ ଜୀବନ ଚାଲିଗଲା, ତା ପ୍ରତି ଗୁରୁତ୍ୱ ଦେବା ସହିତ ବସ୍ ଗୁଡ଼ିକ ଯେପରି ଭାବେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ତା ଉପରେ ମଧ୍ୟ ସରକାର କଡ଼ାକଡ଼ି ଆଇନ ଆଣିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଜୋର ଧରୁଛି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର କେବେ ନିଦ ଭାଙ୍ଗୁଛି ଆଉ ଏ ବେପରୁଆ ଗାଡ଼ି ଚାଳନାରେ ରୋକ ଲାଗୁଛି। Bureau report, UBC Odia.